ଆମେ ସବୁବେଳେ ସେଇ ଗୋଟିଏ ଚିନ୍ତାରେ ଆମେ ଥାଆନ୍ତି ଏବଂ ଗୁରୁ ଗୁରୁଜନଙ୍କୁ ପ୍ରଣାମ କଲେ ମଧ୍ୟ ଆଗରୁ ସେଇ ଆଶୀର୍ବାଦ ଦେଉଥିଲେ ଯେ ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତି ହଉ। ହେଲେ ଆମେ ସେମିତି କିଛି ରହିଛି ଆଜି ଯେ ଆମର ସାଧାରଣତଃ ଅନେକ ସଫଳତା ପାଇବା ପାଇଁ ମଧ୍ୟ ଆମେ ଅନେକ ସମୟରେ ଅନେକ ପ୍ରୟାସ କରୁଛେ, ଆମକୁ ବେଳେବେଳେ ଆମକୁ ସମୟ ସାଥ ଦେଉନାହିଁ। କରନ୍ତୁ ସ୍ୱତନ୍ତ୍ର ମହା ଉପାୟ ଯେ ଆମର ପ୍ରତ୍ୟେକ ଦିନ ଶୋଇଲା ବେଳେ ଆମେ ନିହାତି ଜପ କରିବା ଦରକାର, ଯାହାକି ସେଇ ଧନଲକ୍ଷ୍ମୀଙ୍କର କଥା ଯେ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଧନଲକ୍ଷ୍ମୀ ନମଃ। ୟାକୁ 11 ଥର, 21 ଥର, 108 ଥର ବି ଆମେ ଜପ କରିବା, ନିହାତି ଆପଣ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ଧନଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହେବ। ମାତ୍ର ସେ ନିଷ୍ଠା ଏବଂ ଭରସାର ସହିତ ମାଙ୍କର ଆହ୍ୱାନ କରିବା ଜରୁରୀ। ଓ ପ୍ରତ୍ୟେକ ଦିନ ଶୋଇଲା ବେଳେ ଆମେ ଯଦି ଖଟ ଉପରେ ଶୋଉଛେ, ଆମର ଯେଉଁଠି ମୁଣ୍ଡ ରଖିକି ଶୋଉଛେ ସେ ମୁଣ୍ଡ ତଳେ, ଖଟ ତଳେ ଆମର ଯେଉଁ କୁହନ୍ତି ନିଜର ଆତ୍ମବଳକୁ ବଢ଼ାଇବା ପାଇଁ ଏବଂ ଶାରୀରିକ ମାନସିକ ସ୍ତରରେ ସୁସ୍ଥତା ଅନୁଭବ କରିବା ପାଇଁ ଆମର ଗୋଟେ ଲୋଟାରେ, ତମ୍ବାର ଲୋଟାରେ ଜଳ ଭରିବେ, ସେଥିରେ ଟିକେ ଚନ୍ଦନ ପକାଇବେ। ସେ ଯେଉଁ ଚନ୍ଦନ ଜଳରେ ପଡ଼ିଥିବା ଜଳକୁ, ଚନ୍ଦନ ଜଳକୁ ଆପଣ ସିଧା ମୁଣ୍ଡ ସିଧା ରଖିବେ, କିମ୍ବା ଯଦି ତଳେ ଶୋଉଛନ୍ତି ତାହେଲେ ମୁଣ୍ଡ ପାଖରେ ରଖିବେ ଆଗରେ, ନଚେତ୍ ଖଟ ତଳେ ରଖିବେ। ଏବଂ ସକାଳୁ ସ୍ନାନ ସାରିବା ପରେ ସେ ଜଳକୁ ନେଇ କୌଣସି ନା କୌଣସି ଗଛ ମୂଳରେ ନିଜର ମନ କଥା ଜଣେଇ ସେଠି ଅର୍ପଣ କରିଦେବେ। କିନ୍ତୁ ପୁଣି ଥରେ ସେଇ ମା ଧନଲକ୍ଷ୍ମୀକୁ ସ୍ମରଣ କରିବେ, ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଧନଲକ୍ଷ୍ମୀ ନମଃ। ଦର୍ଶକ ବନ୍ଧୁ, ୟାକୁ କରିବା ସହିତ ଆପଣ 43 ଦିନ ପର୍ଯ୍ୟନ୍ତ ୟାକୁ କଣ୍ଟିନ୍ୟୁ କରିବେ। ମାତ୍ର ପ୍ରତ୍ୟେକ ଦିନ କିଛିଟା ଧର୍ମକର୍ମ ସହିତ ଦାନ କରିବା ଜରୁରୀ। ପ୍ରତ୍ୟେକ ଦିନ କିଛି ଭୋଜନ ନିଜ ହାତରେ ଦରିଦ୍ର ନାରାୟଣ ହୁଅନ୍ତୁ କିମ୍ବା ଜୀବଜନ୍ତୁ, ଏମାନଙ୍କୁ ଭୋଜନ କରାଇବେ। ନିଶ୍ଚୟ ଆପଣଙ୍କ ପାଇଁ କୁହାଯିବ ଯେ ଦାନ ଧର୍ମର ପରିଣାମ ସବୁବେଳେ ନିଶ୍ଚୟ ଶୁଭଙ୍କର ହେଇଥାଏ, ସତ୍କର୍ମର ପରିଣାମ ସବୁବେଳେ ଶୁଭଙ୍କର ହେଇଥାଏ। ସତ୍କର୍ମ କରନ୍ତୁ, ନିଶ୍ଚୟ ଆପଣଙ୍କର ଭାଗ୍ୟ ଆଶୀର୍ବାଦ ଦେବ ଆପଣଙ୍କୁ, କାହିଁକିନା କର୍ମ ହିଁ ଭଗବାନ।